ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅଟା ଆଉ ଆଳୁରେ ଖୁବ୍ କମ୍ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିକି ଖୁବ୍ କମ୍ ଟାଇମ୍ରେ ଗୋଟେ ହେଲ୍ଦି ରେସିପି ବନେଇବା, ଯାହାକୁ ଆପଣମାନେ ବ୍ରେକଫାଷ୍ଟ ଭାବରେ ଟମାଟୋ ସସ୍ ସହିତ ଖାଇପାରିବେ ଆଉ ଛୋଟ ପିଲାମାନଙ୍କୁ ମଧ୍ୟ ଟିଫିନ୍ ବକ୍ସରେ ଦେଇପାରିବେ। ଯଦି ରୁଟି ଖାଇ ଖାଇ ବୋର୍ ହେଇଯାଉଥିବେ, ଏହି ରେସିପିକୁ ଟ୍ରାଏ କରିପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଏଇଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ସିଝା ଆଳୁର ଚୋପାକୁ ଛଡ଼େଇକି ତାକୁ ଭଲସେ ମୁଁ ଚକଟି ନେଇଛି। ତ ସେଇ ବାଉଲରେ ମୁଁ ତାକୁ ଦେଇଦେଉଛି। ଆଉ ଏଇଠି ମୁଁ ମେଜରିଂ କପ୍ରେ ମେଜର୍ କରିକି ଗୋଟେ କପ୍ ଅଟା ନେଇଛି। ଆପଣ ଯେକୌଣସି ତାଟିଆରେ ମଧ୍ୟ ଅଟାକୁ ମେଜର୍ କରିକି ନେଇପାରିବେ। ପ୍ରଥମେ ଆମେ ଅଟା ସହିତ ଆଳୁକୁ ଭଲ ଭାବରେ ମିକ୍ସ କରିନେବା। ତ ଏଇଭଳିଆ ହିଁ ମିକ୍ସ କରିବେ, ନହେଲେ ଆପଣ ହାତରେ ମଧ୍ୟ ଆକୁ ମିକ୍ସ କରିପାରିବେ। ଆଉ ମିକ୍ସ କରିସାରିବା ପରେ ମୁଁ ଯେଉଁ କପ୍ରେ ଅଟା ମେଜର୍ କରିକି ନେଇଥିଲି, ସେଇ କପ୍ରେ ମୁଁ ଗୋଟେ କପ୍ ପାଣି ନେଇଯାଇଛି। ତ ସେଇ ପାଣିରୁ ଆମେ ଅଳ୍ପ ଅଳ୍ପ ଦେଇକି ମିକ୍ସ କରିବା। ତ ଏଠି ଦେଖିପାରୁଥିବେ ମୁଁ କେଉଁ ଭଳିଆ ଏଠି ମିକ୍ସ କରୁଛି। ତ ଏଠି ମୁଁ ପାଣି ଦେଇକି ମିକ୍ସ କରି ନେଇଛି ଆଉ ବ୍ୟାଟରର କନସିଷ୍ଟେନ୍ସି ଦେଖିପାରୁଥିବେ କେତିକିରେ ଅଛି। ଏବେ ଏଥିରେ ଆମେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଥିଲେ, ତାକୁ ଦେଇଦେବା। ଆଉ ଏଇଠି ମୁଁ ହାଫ୍ ଇଞ୍ଚ ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ ଛେଚିକି ନେଇଥିଲି, ତାକୁ ଦେଇଦେଉଛି। କିଛି ଫ୍ରେଶ୍ କଟା ଧନିଆ ପତ୍ର ଦେଇଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ କଲର୍ ପାଇଁ ଏଠି ମୁଁ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି, ଯେହେତୁ ଆମେ କଞ୍ଚା ଲଙ୍କା ୟୁଜ୍ କରିଛନ୍ତି। ଆଉ ଏଇଠି ସୁନ୍ଦର ଦେଖାଯିବା ପାଇଁ ମୁଁ ଗୋଟେ ଛୋଟ ଚାମଚ ଚିଲି ଫ୍ଲେକ୍ସ ଦେଇଦେଉଛି। ଯଦି ଆପଣଙ୍କ ପାଖେ ନଥିବ, ଆପଣ ସ୍କିପ୍ କରିପାରିବେ। ଏବେ ସବୁକୁ ଆମେ ମିକ୍ସ କରିନେବା। ଆଉ ଏଇଠି ଦେଖନ୍ତୁ ବ୍ୟାଟରର ଫାଇନାଲ୍ କନସିଷ୍ଟେନ୍ସି କେତିକିରେ ଅଛି, ନା ବେଶୀ ମୋଟା ନା ବେଶୀ ପତଳା। ତ ଏଇଭଳିଆ ହିଁ ରଖିବେ। ଆଉ ଏଇଭଳିଆ ବ୍ୟାଟର ବନେଇବା ପାଇଁ ମୁଁ ଯେଉଁ ଗୋଟେ କପ୍ ପାଣି ନେଇଥିଲି, ସେଥିରୁ ଆଉ 3 ଚାମଚ ପାଖାପାଖି ପାଣି ବଳି ପଡ଼ିଛି। ତ ଆପଣଙ୍କୁ ଯେତିକି ପାଣି ଦରକାର ହେଉଛି, ଆପଣ ସେତିକି ପାଣି ଦେଇକି ଏଇଭଳିଆ କନସିଷ୍ଟେନ୍ସିର ଗୋଟେ ବ୍ୟାଟର ବନେଇ ନିଅନ୍ତୁ। ଏବେ ଏଥିରୁ ଆମେ ଚକୁଳି ଟାଇପ୍ର ବନେଇ ନେବା। ତ ଏଠି ମୁଁ ଗୋଟେ ନନଷ୍ଟିକ୍ ଫ୍ରାଏ ପ୍ୟାନ୍ ନେଇଯାଇଛି। ତ କିଛି ଡ୍ରପ୍ ରିଫାଇନ୍ ତେଲ ଦେଇକି ତାକୁ ପ୍ୟାନ୍ର ଚାରିଆଡ଼େ ଭଲସେ ଏମିତି ସ୍ପ୍ରେଡ଼୍ କରିନେବେ। ଆଉ ପ୍ୟାନ୍ ଭଲସେ ଗରମ ହେଲା ପରେ ଆମେ 2 ଡଙ୍କା ବ୍ୟାଟର ଦେଇଦେବା ଆଉ ତାକୁ ସ୍ପ୍ରେଡ଼୍ କରିନେବା। ଯେମିତି ଆପଣ ଚକୁଳି ପିଠା ସ୍ପ୍ରେଡ଼୍ କରନ୍ତି, ସେଇଭଳିଆ ହିଁ କରିବେ। ଆଉ ଏ ବ୍ୟାଟର ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବେ। ତ ବ୍ୟାଟର ଦେଇସାରିଲା ପରେ ମୁଁ ତା'ର ଚାରିପଟରେ ଟିକେ ରିଫାଇନ୍ ତେଲ ଦେଇ ଦେଇଥିଲି। ଆଉ ଗୋଟେ ପଟ ସାଇଡ଼୍ କିଛି ସମୟ କୁକ୍ ହେଇଗଲା ପରେ ତାକୁ ଆମେ ଆର ପଟ ସାଇଡ଼୍କୁ ଓଲଟେଇ ନେବା। ଆଉ ଦୁଇ ପଟରୁ ଏମିତି ପ୍ରେସ୍ କରି କରିକି ପୁରା ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ଯାଏଁ ଆମେ କୁକ୍ କରିନେବା। ତ ବ୍ୟାଟର ଦେଇସାରିବା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିନେଇଥିଲି, ଯାହାଫଳରେ ଆମର ଏ ଯେଉଁ ପିଠାଟା ବନିଲା ସେଇଟା ଭଲସେ ପୁରା ସିଝିବ। ତ ଏଇଠି ଗୋଟେ ରେଡ଼ି ହେଇଯାଇଛି, ଆକୁ ମୁଁ ବାହାର କରିନେଉଛି। ତ ୟାକୁ ଆପଣ ଗରମା ଗରମ ହିଁ ସର୍ଭ କରନ୍ତୁ। ଆଉ ସେମ୍ ପ୍ରୋସେସ୍ରେ ମୁଁ ସବୁ ପିଠାକୁ ବନେଇକି ରେଡ଼ି କରିନେଉଛି। ତ ଏଠି ଦେଖିପାରୁଥିବେ ଏଇଟା ବନେଇବା କେତେ ଇଜି, ଆଉ ବନେଇକି ଖାଇଲେ ହିଁ ଆପଣ ଜାଣିବେ ଏଇଟା କେତେ ଟେଷ୍ଟି ଲାଗିବ। ଆଉ ଛୋଟ ପିଲାମାନେ ଆକୁ ପୁରା ଖୁସିରେ ଖାଇଦେବେ। ତ ୟା ଉପରେ ଦେଖନ୍ତୁ ମୁଁ କେମିତି ଟମାଟୋ ସସ୍ ଏମିତି ଦେଇକି ୟାକୁ ସର୍ଭ କରୁଛି। ତ ଏଇଭଳିଆ ଆପଣ ଟମାଟୋ ସସ୍କୁ ଏମିତି ସ୍ପ୍ରେଡ଼୍ କରିନେବେ ଆଉ ତାକୁ ଏମିତି ରୋଲ୍ କରିକି ମଧ୍ୟ ଆପଣ ଖାଇପାରିବେ। ତ ଏଇ ଇଜି ପ୍ରୋସେସ୍ରେ ଏଇ ହେଲ୍ଦି ବ୍ରେକଫାଷ୍ଟକୁ ଆପଣ ଥରେ ଘରେ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ପୁଣି ଦେଖା ହେବା ଗୋଟିଏ ନୂଆ ଭିଡ଼ିଓରେ। Thank you.